Jay Jagannath, welcome to my channel Gargi show. ଚାଲନ୍ତୁ କରିବା ପନିର ମଖନ। ଖାଇବାକୁ ବହୁତ ଟେଷ୍ଟ, କମ୍ ସମୟରେ ହେଇଯିବ। ଚାଲନ୍ତୁ କରିବା। ଆପଣ କରିକି ଟିଫିନ୍ ଦେଇପାରିବେ। ଚାଲନ୍ତୁ କରିବା। ଟମାଟୋ 2ଟା ନେଇଛି, ଲଙ୍କା 2ଟା, କାଜୁ ଟିକେ, ଅଦା ଟିକେ ନେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ୟାନ୍ଟି ବସେଇଦେଲି, ତା ଦେହରେ ବଟର୍ ଟିକେ ପକାଇବା। ବଟର୍ ପକାଇ ତା ଟିକେ ତେଲ ଟିକେ ପକାଇବା, ମିକ୍ସ କରିଦେବା ଭଲସେ। ମିକ୍ସ କରିଦେଇ ତା ଦେହରେ ପନିର ପକାଇ ଭାଜିବା। ପନିର 200 ଗ୍ରାମ ନେଇଛି, ହେଇଗଲାଣି ଲାଲ ଲାଲ। ଚାଲନ୍ତୁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇ ଭଲସେ ଗୋଳାଇ ଦେବା। ମସଲା ଯେଉଁ ବାଟିଥିଲେ ଟମାଟୋ ମସଲା, ତାକୁ ପକାଇ ଭଲସେ ଗୋଳାଇବା। ଭଲ ଭାବରେ ଗୋଳାଇ ହେଲେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇ ଭଲସେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ପାଣି ଏଥର ଦେଇଦେବା। ପାଣି ଟିକେ ଦେଇ ଭଲ ଭାବରେ ଗୋଳାଇ ଲୁଣ ଟିକେ ଦେଇ ପକାଇ, ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଲୁଣ ଟିକେ ପକାଇ ତାକୁ ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ପରେ ଗ୍ୟାସ୍ଟି ସ୍ଲୋ କରିଥିବେ। 5 ମିନିଟ୍ ପରେ ତାକୁ କାଢ଼ି କ୍ଷୀର ସର ଟିକେ, ଫ୍ରେଶ୍ କ୍ଷୀର ସର ଟିକେ ଚାମଚ ପକାଇଦେବା। ତାକୁ ଭଲ ଭାବରେ ଗୋଳାଇ ଆହୁରି 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ପନିର ମଖନ ହୋଇଗଲା। ଧନିଆ ପତ୍ର ଟିକେ ପକାଇ, ଗରମ ମସଲା ଟିକେ ପକାଇ ତଳକୁ ଓହ୍ଲାଇବା। ପ୍ରସ୍ତୁତ ହେଇଗଲା ପନିର ମଖନ। କମ୍ ସମୟରେ ବନିଯିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।